ଠକ ତାନ୍ତ୍ରିକ କୈଫି ଖାନର ବରିଷ୍ଠ ସହଯୋଗୀ ତଥା ଦାଦା ଅମିର ଖାନକୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। କୈଫିର ଦାଦା ତଥା ସହଯୋଗୀ ଅମିର ଖାନ ଗ୍ରାହକ ଯୋଗାଡ଼ କରିଥାଏ ଏବଂ ଏହା ସହିତ ମୌଲାନା କୈଫିର ତନ୍ତ୍ରମନ୍ତ୍ର ସମୟରେ ମାଟି ଖୋଳା କାର୍ଯ୍ୟ, ଧାତବ ଦ୍ରବ୍ୟ ଯାହା ସବୁ ଥାଏ କିଣାକିଣିରେ ସହଯୋଗ ମଧ୍ୟ ଇଏ କରି ଆସୁଥିଲା। ମୌଲାନା କୈଫି ପାଇଁ ତାର ଦାଦା ଅମିର ଖାନ ଟଙ୍କା ଆଦାୟ କରୁଥିଲା ଏବଂ ଯିଏ ଟଙ୍କା ଦଉନଥିଲା ତାକୁ ଧମକ ଚମକ ମଧ୍ୟ ଦଉଥିଲା ଅମିର ଖାନ। ପୂର୍ବରୁ କୈଫିକୁ ତନ୍ତ୍ରମନ୍ତ୍ର ନାଁରେ ଲୋକଙ୍କୁ ଠକିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ, ମଙ୍ଗଳାବାଗ ଥାନା ପୋଲିସ। ଏବଂ ଗିରଫ ଅମୀର ନାଁରେ, ତାର ଦାଦା ଅମୀର ନାଁରେ 120 ବି, 419 ଏବଂ 420ରେ ଦଫାରେ ଲଗାଇଛି ପୋଲିସ। ଆଇପିସିର ଧାରା ଅନୁଯାୟୀ ଏସବୁ ଦଫା ଲାଗିଛି ଅମୀରର ନାଁରେ ବି। ସିଧାସଳଖ ଆମେ କଟକ ପ୍ରତିନିଧି ଆମର ଜଗନ୍ନାଥ ମହାନ୍ତିଙ୍କ ପାଖକୁ ଯିବା। ଜଗନ୍ନାଥ, ଯେମିତି କୁହାଯାଉଛି ଇଏ ତ କୈଫି କଥା ଗୋଟେ ସମୟରେ ଖୁବ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଇଏ ଦାଦା ଆସିଲେଣି ବର୍ତ୍ତମାନ ଚିତ୍ର ଭିତରକୁ। ଏବଂ ଗୋଟେ ବଡ଼ କଥା ହେଲା ଇଏ ସବୁଠୁ ବଡ଼ ତାଙ୍କର ଡାହାଣ ହାତ କହିଲେ କିଛି ଅତ୍ୟୁକ୍ତି ହେବନି। ସିଏ ଠକେଇ କରୁଥିଲେ ଏବଂ ଇଏ ଠକାମିରେ ସାହାଯ୍ୟ କରୁଥିଲେ, ଯିଏ ପଇସା ଦଉନଥିଲା ଧମକ ଚମକ ମଧ୍ୟ ଦଉଥିଲେ, ସେଇ ଅନୁସାରେ ଦଫା ବି ଲାଗିଛି। ଅଧିକ କ'ଣ ଖବର ଏବେ?
ଦେଖନ୍ତୁ ଇତିଶ୍ରୀ, ଯେଉଁ ଦେଖିବା ଠକ ତାନ୍ତ୍ରିକ ଯେଉଁ ମୌଲାନା କୈଫି ଖାନ ଥିଲା, କୈଫି ଖାନର ମୁଖ୍ୟ ସହଯୋଗୀ ଥିଲା ଯେଉଁ ଅମିର ଖାନ। ଅମିର ଖାନ ଥିଲା ତାର ଦାଦା, ନିଜ ଦାଦା। ସେ କ'ଣ କରୁଥିଲା, ଯେଉଁ କେଫି ସାଙ୍ଗରେ ମିଶିକି ଆପଣଙ୍କର ଯେଉଁ ରହିଲା ଖୋଳାଖୋଳି କାର୍ଯ୍ୟ, ତାଙ୍କର ଯେଉଁ ଗ୍ରାହକ କେମିତି କ'ଣ ଆସିବେ କେଫି ଖାନ ପାଖକୁ, ସେଗୁଡ଼ାକ କରୁଥିଲା। ତା ସହିତ ଯେଉଁ ବକେୟା ପଇସା ଯେଉଁ ରହୁଥିଲା, ଯେଉଁମାନଙ୍କର ତନ୍ତ୍ରମନ୍ତ୍ର କରିକି ଯାକୁ କୋଟିପତି କରିଦେବା ଯେଉଁ ସ୍ୱପ୍ନ ଦେଖାଉଥିଲେ, ତାଙ୍କଠୁ ପଇସା ଆଦାୟ କରାଯାଉଥିଲେ। ଯେଉଁମାନେ ଧର ପଇସା ଦେବାକୁ ମନା କରୁଥିଲେ, ସେମାନଙ୍କୁ ଧମକ ଚମକ ଦେଉଥିଲା, ଜୀବନ ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲା, ଯାହାଫଳରେ ପଇସାଟାକୁ ସେ ସରଳ ଉପରେ ଆଦାୟ କରୁଥିଲା। ଯେବେଠାରୁ ଯେଉଁ କେଫି ଖାନ ଗିରଫ ହୋଇ କୋର୍ଟ ଚାଲାଣ ଯାଇଥିଲା, ତାପରେ ରିମାଣ୍ଡରେ ମଧ୍ୟ ଆସିଥିଲା, 5 ଦିନିଆ ରିମାଣ୍ଡରେ ମଧ୍ୟ ଆସିଲା। ତାପରେ ଯେତେବେଳେ ଦେଖିବା ଅମିର ଖାନ ଫେରାର ଥିଲା। ତା ଗୋଟିଏ କେସ୍ରେ ମଧ୍ୟ ସିଏ ଆପଣ ବେଲ୍ ପାଇଁ ଆବେଦନ କରିଥିଲା। ତା ସହିତ ପୋଲିସ ଅନେକ ବହୁତ ଗୁଡ଼ିଏ କେସ୍ ତା ନାଁରେ ରୁଜୁ କରିଥିଲା। ଶେଷରେ 15 ତାରିଖ ଦିନ ପୋଲିସ ତାଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯଦି ଦେଖିବା ଯେଉଁ କେଫି ଖାନର ମୁଖ୍ୟ ସହଯୋଗୀ ଭାବରେ ଯେଉଁ ଗିରଫ ହେଇଛି ଅମିର ଖାନ, ଅମିର ଖାନ ମଧ୍ୟ ତାର ସହିତ ମୂଳରୁ ରହିଥିଲା। ଯଦି ଦେଖିବା ଯେତେବେଳେ କେଫି ଖାନ ତନ୍ତ୍ରମନ୍ତ୍ର ଆରମ୍ଭ କରିଥିଲା, ଯେଉଁ ଲୋକଙ୍କୁ ପ୍ରଲୋଭନ ଦେଖେଇ କୋଟିପତି କରିବା, ତାଙ୍କଠୁ ଠକିବା, ସେ ସେତେବେଳୁ ତାଙ୍କ ସହିତ ମୂଳରୁ ଯୋଗାଯୋଗରେ ରହିଥିଲା, ମୂଳରୁ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲା। ପ୍ରଥମେ କେମିତି ଲୋକମାନଙ୍କୁ ମୋଲ୍ଡ କରିବା, ଲୋକଙ୍କୁ କେମିତି ଆସନ୍ତୁ, ଆପଣଙ୍କର ଦରକାର ପଇସା ଦରକାର ଆସୁନି, ଆପଣଙ୍କ ଘରେ ଟଙ୍କା ରହିଛି ଲୁଚିକି ରହିଛି, ଏମିତି ସବୁ ପ୍ରଲୋଭନ ଦେଖାଉଥିଲା। ଦେଖି ସାରିବା ଭିତରେ କେମିତି କ'ଣ ଜିନିଷପତ୍ର ଆସିବ, କ'ଣ ଆସିବ, ଇଏ ସବୁ ଗୁଡ଼ିକର ଯେଉଁ କହିବା ଇଏ ସବୁ ଆରେଞ୍ଜମେଣ୍ଟ କରୁଥିଲା ଅମିର। ତା ସହିତ ଯଦି ବକେୟା ରାଶି, ଯେମିତି ଆମେ କହୁଥିଲେ ବକେୟା ରାଶି ଧର ରହିଲା କି କାହାକୁ ଡିଲ୍ ହେଇଥିଲା 10 ଲକ୍ଷ, ସେ 5 ଲକ୍ଷ ଦେଇଥିଲା, 5 ଲକ୍ଷ ଦେଉନଥିଲା, ତାଙ୍କୁ ବି ଧମକ ଚମକ ଦେଉଥିଲା, ତାଙ୍କ ଘରେ ଧମକ ଚମକ ଦେଉଥିଲା ଗ୍ୟାଙ୍ଗଷ୍ଟର। ତା ସହିତ ଆମେ ଯେତେବେଳେ ଆଜି ଆଇଆଇସି ଆଉ କିଛି ସମୟ ପୂର୍ବରୁ ବାଇଟ୍ ଦେଇଥିଲେ, ଆଇଆଇସି ମଧ୍ୟ ଏଇଟା ସ୍ପଷ୍ଟ କରିଛନ୍ତି, ସୁଧାଂଶୁ ଭୂଷଣ ଜେନା ଯିଏ ରହିଛନ୍ତି, ସେ କହିଛନ୍ତି ଯେ ଏଇ ଘଟଣାରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ପୋଲିସ ମଧ୍ୟ ତନାଘନା ଜାରି ରହିଛି, କାରଣ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବିଶେଷ କରି ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ଯଥା ଯଦି ଧମକାଧମକିରେ, ଧମକାଧମକି ତ ଜଣେ କରୁନଥିଲା, କିଛି ଜଣ ତା ସହିତ ସଂଶ୍ଳିଷ୍ଟ ଥିଲେ, ସେମାନେ ମଧ୍ୟ ପୋଲିସ କାନରେ ଅଛି। ଆଶା କରାଯାଉଛି ତ ଖୁବ୍ ଶୀଘ୍ର ସେମାନେ ପୁଣି ପୋଲିସ ଗିରଫରେ ଆସିଯିବେ, ପୋଲିସ ପଞ୍ଝାରେ ଆସିଯିବେ। ବର୍ତ୍ତମାନ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ସିକ୍ରେଟଲି ମଧ୍ୟ ଯେଉଁଠି କହିବା ତଦନ୍ତ କରାଯାଉଛି, କାହାକୁ କାହାକୁ ଧରାଯିବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି ପୋଲିସ। ନିଶ୍ଚିତ ଭାବରେ ଅମିର ଖାନ ଯେଉଁ ଗିରଫ ହେଇକି କୋର୍ଟ ଚାଲାଣ ହେଇଛି, ଏଇ ଠକତାନ୍ତ୍ରିକ ଯେଉଁ କେସ୍ରେ ନିହାତି ଗୋଟେ ବଡ଼ ସଫଳତା କହିପାରିବା ମଙ୍ଗଳାବାଗ ଥାନା ପୋଲିସକୁ। ଇତିଶ୍ରୀ।
ନିଶ୍ଚିତ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି କହୁଥିଲେ ଏମାନେ କେବଳ ଦୁଇ ଜଣ ନୁହେଁ, ଆହୁରି ଅନେକଙ୍କ ଭିତରେ ଯେଉଁ ଚେର ଲମ୍ବିଛି ତାକୁ ମଧ୍ୟ ପୋଲିସ ତନାଘନା ଚଲେଇଛି, କିଭଳି ସେମାନଙ୍କୁ ଧରା ପଡ଼ିବ, ସେମାନଙ୍କୁ ଧରାଯିବ ଏବଂ ତାଙ୍କ ଉପରେ ମାନେ ବିଭିନ୍ନ ଦଫା ଲଗେଇକି କେମିତି ଭାବରେ ଚାଲିବ ତଦନ୍ତ ତ ଆଗକୁ ଚାଲିଛି। ଆଇଆଇସି କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଟିକେ ଶୁଣେଇଦେବା ଆପଣମାନଙ୍କୁ।
ଅମିର ଖାନ ଯିଏ ହେଉଛି ଆମର ମୋଷ୍ଟ ଆମର ଇନଭଲ୍ଭ ଏବଂ ହାଇଲାଇଟେଡ୍ ସେ ଚିଟିଂ କେସ୍ର ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା କୈଫି ଖାଁ। କୈଫି ଖାଁର ସେ ନିଜ ଦାଦା ଇଏ ହେଉଛି ଅମିର ଖାନ। ତ ତାଙ୍କ ନାଁରେ ଆମର ତଥ୍ୟ ପ୍ରମାଣ ଆଗରୁ ଯୋଗାଡ଼ ହେଇଥିଲା। ତ ଆମେ ମଧ୍ୟ ତାଙ୍କୁ ସର୍ଚ୍ଚରେ ଥିଲୁ ଧରିବା ପାଇଁ, ଯେହେତୁ ସେ ତାଙ୍କ ନାଁରେ ଥିଲା ସେ ଜାଣିକିରି ସେଟାକୁ ଆବସ୍କଣ୍ଡ କରିଯାଉଥିଲେ ଏବଂ ତନ୍ମଧ୍ୟରୁ ଯେଉଁ 5ଟା 6ଟା କେସ୍ ସେ ଇନଭଲ୍ଭ ଥିଲେ ତା ଭିତରୁ ଗୋଟେ କେସ୍ରେ ସେ କନିଙ୍ଗଲି ବେଲ୍ କରିଦେଇଛନ୍ତି। ସେ ଭାବିଥିଲେ ତାଙ୍କ ନାଁରେ ସେଇଟା ଅଛି, କିନ୍ତୁ ଆମେ ସେଇଟାକୁ ଗତ 15 ତାରିଖ ଦିନ ତାଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲୁ।
ଏବଂ ତାଙ୍କୁ ଆମେ 15 ତାରିଖ ଦିନ ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ଼ କରିଥିଲୁ। ଇଏ ତାଙ୍କର ଗୋଟେ ପ୍ରାଇମ୍ ଆସିଷ୍ଟାଣ୍ଟ ହିସାବରେ ଥିଲା କୈଫି ଖାଁର, ଯେଉଁଥିରେ କୈଫି ଖାଁ ଲୋକମାନଙ୍କର ଯେଉଁ ଯେମିତି ହେଲା କଷ୍ଟମରକୁ ଯୋଗାଡ଼ କରିବା, ଇଏ ଯୋଗାଡ଼ କରୁଥିଲା ଏବଂ ତା ସହିତ ଯାଇକରି ଏଇ ଯେଉଁ କାମ ଘରେ ଯାଇକରି ପୂଜା ବିଧି କରିବାର ତାଙ୍କ ସହିତ ମଧ୍ୟ ସେ ଆକମ୍ପାନୀ କରୁଥିଲା। ଆଉ ଆମର କ୍ରିଷ୍ଟାଲ ମେଟାଲ ସେ ଆରେଞ୍ଜ କରିବାର ମଧ୍ୟ ସେଗୁଡ଼ିକୁ ମଧ୍ୟ ସେ ତାର ସହଯୋଗ କରୁଥିଲା। ବାକି ଯେଉଁ ପଇସା ପତ୍ର ଯେଉଁମାନେ ନ ଦେଉଥିଲେ ସେମାନଙ୍କୁ ମଧ୍ୟ ଇଏ ଲଗେଇ ଡରା ଧମକା କରିବା ଏବଂ ପଇସା କେମିତି ବକେୟା ପଇସା କଲେକ୍ସନ୍ ହେବ ସେଥିରେ ମଧ୍ୟ ସେ ତାର ହାତ ଥିଲା।